ଆମର ଶୋଇଛି। ଆଉ କହୁଥିଲେ ଯେଉଁ ଗୁଗୁର ଦେଖନ୍ତୁ, ହାଡ଼ ଫୁଟି ହେଇଛି। ଦେଖନ୍ତୁ ତା ଜଙ୍ଘ, ଦେଖୁଛନ୍ତି? ଦେଖୁଛନ୍ତି, ତା ଗୋଡ଼ରେ ବି କେମିତି ବାହାରିଛି। ରାତି ସାରା ଶୋଉନି, ହଇରାଣ କରୁଛି। ତା ମୁହଁରେ ବି ଦେଖନ୍ତୁ କେମିତି ବାହାରିଛି। କ'ଣ କରିବା, ମୋର ହେଇଥିଲା, ତାର ବି ହେଇଯାଇଛି। ଛୋଟ ପିଲା କେତେ କଷ୍ଟ ପାଉଛି। ଦେଖୁଛନ୍ତି ତା ମୁହଁରେ କେମିତି ହେଇଛି, ଏମିତି ସବୁ ହେଇଯାଇଛି। ତା ପାପୁଲିରେ ବି ଦେଖନ୍ତୁ ହେଇଯାଇଛି। ମୋର ବି ହେଇଥିଲା ତା ପାପୁଲିରେ, ମୋର ପାପୁଲିରେ ବି ହେଇଥିଲା। ଦେଖନ୍ତୁ, ଏଗୁଡ଼ା ଯେଉଁ କଳା କଳା ଦାଗ ଦେଖୁନାହାନ୍ତି, ଛୋଟ ଛୋଟ, ମୋର ବି ସବୁ ହେଇଥିଲା ପାପୁଲିରେ। Hi guys, good morning, welcome to my new vlog. ଆଜି ହେଉଛି କେଉଁ ବାର? ଆଜି ହେଉଛି, କାଲି ସୋମବାର ଥିଲା, ଡାଲମା ଖାଇଥିଲୁ, ମାନେ ଆଜି ହେଉଛି ମଙ୍ଗଳବାର। ଆଜି ହେଉଛି ମଙ୍ଗଳବାର। ଅଇକା ଟାଇମ୍ ହେଲାଣି ସକାଳ 7:30। ମୁଁ ଆଜ୍ଞା ବ୍ଲଗ୍ କାହିଁ ଷ୍ଟାର୍ଟ କଲି ନା, ବହୁତ ଦିନ ହେବ ବ୍ଲଗ୍ ମାନେ ହେଇପାରୁନି ଠିକ୍ସେ। ଯେହେତୁ ଡେଲି ବ୍ଲଗ୍ ଆମର, ମୁଁ ଡେଲି ଆଗରୁ ଡେଲି ବ୍ଲଗ୍ ପଡ଼ୁଥିଲା। ଯେବେଠୁ ମୋର ଆଇଫୋନ୍ କିଣା ହେଲାଣି, ସେବେଠୁ କ'ଣ ହେଉଛି, କେଉଁ ଶଳାଟା ଅଭିଶାପ ଦେଇଛି ଆମକୁ, ହେଲା ଆମେ ଜମା ଡେଲି ସେ ମାନେ ବୋଧେ ମୋତେ ଲାଗୁଛି କିଏ ଗୋଟେ ଶଳା ଚାହୁଁଛି କି ଏମାନେ ଭିଡ଼ିଓ ବନାନ୍ତୁନି, ଭିଡ଼ିଓ ବନାନ୍ତୁନି, ଏମାନେ ଉନ୍ନତି ନ କରନ୍ତୁ। ସେଥିପାଇଁ କ'ଣ ଏମିତି ଅସୁବିଧା ହେଉଛି, ମାନେ କିଛି ନା କିଛି ଯେମିତି ହେଲେ ଅସୁବିଧା ହେଉଛି, ମାନେ ଭିଡ଼ିଓ ବନେଇ ହେଉନି। ଭିଡ଼ିଓ ବନେଇଲେ ଏଡ଼ିଟିଂ ହେଇପାରୁନି, ଏଡ଼ିଟିଂ ହେଇଗଲେ ଅପଲୋଡ଼ ହେଇପାରୁନି। ଏମିତି ସବୁ କିଛି ପ୍ରୋବ୍ଲେମ୍ ଚାଲିଛି। ମୁଁ କୋଢ଼ିଆ ନୁହଁ, ମୁଁ କୋଢ଼ିଆ ନୁହଁ, ମୁଁ ସବୁ କିଛି ଟ୍ରାଏ କରି ଚାଲିଛି, କିନ୍ତୁ ଏମିତି ସକ୍ସେସଫୁଲ୍ ହେଇପାରୁନି ଯେ ସେଥିପାଇଁ ଚିଡ଼ି କେବେ କେବେ ମୁଁ ବି ଛାଡ଼ି ଦେଉଛି ଭିଡ଼ିଓକୁ। ଆଉ ଆପଣମାନେ ତ ଯାହା ତ ଭଲ ପାଇବା ଦେଉଛନ୍ତି, ଛାଡ଼ନ୍ତୁ, ଗୋଟେ କମେଣ୍ଟ ବି ତ ଗୋଟେ ଦେଉନାହାନ୍ତି। କମେଣ୍ଟ ଟିକେ, ସେୟାର ଟିକେ, ଲାଇକ୍ ଟିକେ କରିବା ଯେହେତୁ ଖୁସି ଲାଗିବ, ସେଗୁଡ଼ା ତ ଆପଣ ପୁରା ଭୁଲି ଭାଲି ଗଲେଣି। ଆଉ ସେ ଯାହା ବି ହଉ, ଅବିକା ସକାଳ ଟାଇମ୍ ବ୍ଲଗ୍ କରିବା ଷ୍ଟାର୍ଟ କରିବା କାରଣ କ'ଣ କି ମୁଁ ତ ଶୋଇକି ଉଠି ଯାଇଛି। ଆଉ ଏଠି ଭାଇ ହେରିକା ନାହାନ୍ତି। ଭାଇ ଯାଇଥିଲା ରାଉରକେଲା। ସେ ଯାଇଥିଲା କେଉଁ ନା କାଲି ନା ପରଦିନ ଯାଇଥିଲା ରାଉରକେଲା। ଭାଉଜ ନଥିଲେ 10-20 ଦିନ ହେବ, ଜାଣିଥିବେ, ପୂର୍ବ ବ୍ଲଗ ଜାଣିଥିବେ। ସିଏ ଯାଇଛି ଆଣିବାକୁ, ଅବିକା ଆସିବେ। ଆଜ୍ଞା ଟାଇମ୍ ହେଲାଣି ସକାଳ 7:30, 7:30। ମୁଁ କବାଟ ଖୋଲି ଦେଇଛି, ସିଏ ଆଜ୍ଞା ଆସିବେ। ଆସିବେ ମାନେ ଟ୍ରେନ୍ ଓହ୍ଲେଇଥିବେ କି କେତେବେଳେ ଆସିବେ, ଆଉ କେଉଁ ମୁହୂର୍ତ୍ତରେ ବି ଆସିକି ପହଞ୍ଚି ପାରନ୍ତି। ଆଉ ଆଜ୍ଞା ମୁଁ ଯାଉଛି ଟିକେ ମିଶନ କ'ଣ, ଟିକେ ଫୁଲ ଫୁଲ ତୋଳିବାକୁ, କିନ୍ତୁ ଫୁଲ ତ ଚୋରି ହେଇଯାଇଛି। ଗଛରେ ଗୋଟେ ହେଲେ ବି ଫୁଲ ନାହିଁ। ହେଲା, ଦେଖିବା ଯଦି କିଛି ଫୁଲ ମିଳିଲା, ଯଦି ଫୁଲ ତୋଳିଦେବା, ନହେଲେ ଯିବା କିଣିବାକୁ। ଆଉ ଗୋଟେ କଥା କହିବାକୁ କ'ଣ ଥିଲା କି ମୋର ପୂର୍ବ ବ୍ଲଗରୁ ଜାଣିଥିବେ କି ମୋର ହେଇଥିଲା ହାଡ଼ ଫୁଟି, ଯେଉଁ କଷ୍ଟ ପାଇଛି ଆମେ କଷ୍ଟ ପାଇ, ମୁଁ ଏତେ କଷ୍ଟ ପାଇଲି ବୋଲି ମୁଁ ଚାହିଁଲି ଆଉ କେହି କଷ୍ଟ ନ ପାଆନ୍ତୁ ବୋଲି ସମସ୍ତେ ଆଣିକି ମେଡ଼ିସିନ ଖାଇଲେ। ସେ କିନ୍ତୁ ଏମିତିଆ ହୋମିଓପାଥି ମେଡ଼ିସିନ ଦେଲା ଯେ ମାନେ ସେ ମେଡ଼ିସିନ କାମ କଲାନି। ହେଲା, ଆଡ଼ଭାନ୍ସ ମେଡ଼ିସିନ ଖାଇଥିଲେ କ'ଣ ପାଇଁ ନା ମାନେ ହାଡ଼ ଫୁଟି ନ ହେବା ପାଇଁ, କିନ୍ତୁ ଗୁଗୁକୁ ଲାଷ୍ଟକୁ ହେଇଗଲା। ଗୁଗୁ ହେଇଯାଇଛି। ଗୁଗୁ ଉଠିଲେ ମୁଁ ଆପଣଙ୍କୁ ଦେଖେଇବି, ତା ଦେହ ସାରା ହେଇଯାଇଛି। ବହୁତ କଷ୍ଟ ପାଉଛି, ଛୋଟ ଛୁଆ, ନିଦ ହେଉନି, ରାତି ସାରା ଶୋଇପାରୁନି, ହଇରାଣ କରୁଛି। ଏଇଭଳିଆ ସବୁ ପରିସ୍ଥିତି। ଗରମ କଲାଣି, ଆଗେ ମୁଁ ଫ୍ୟାନ୍ ଲଗାଏ। ଫୋ, ପ୍ରବଳ ଜୋର ଗରମ ହେଉଛି। ହଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। ଆଉ ପାଚିଆ ନେବା ଫୁଲ ତୋଳିବାକୁ, କିନ୍ତୁ ଗୋଟେ ହେଲେ ବି ଆମ ମାନେ ଏଇଟା ହେଉଛି କେଉଁ ଗଛ? ଏଇଟା ହେଉଛି ଆମ ମନ୍ଦାର ଗଛ। ଆ ଦେହରେ ଅତି କମ୍ରେ 15-16ଟା ତ କଢ଼ ବାହାରିଯାଏ, କଢ଼ କହୁଛି, ଫୁଲ ବାହାରିଯାଏ। ଗୋଟେ ହେଲେ ଫୁଲ ପାଇବେନି ଦେଖିବାକୁ, ଗୋଟେ ହେଲେ ଫୁଲ ପାଇବେନି। ସବୁ ଫୁଲ ଚୋରି ହେଇଯାଇଛି। ଟଗର ଫୁଲ ବି ସବୁ ଚୋରି ହେଇଯାଇଛି। କିଛି ଫୁଲ ନାହିଁ, କିଣିବାକୁ ପଡ଼ିବ। ଆଉ ଯେଉଁମାନେ ଚୋରି କରୁଛନ୍ତି ମୋତେ ସମସ୍ତଙ୍କୁ ଜଣା, ହେଲା, କିଏ କିଏ ନେଉଛନ୍ତି ସମସ୍ତେ ଜଣା, ସବୁ ପ୍ରମାଣ ରଖିଛି। କେଉଁ ଦିନ ଗୋଟେ ବବାଲ ରେଡ଼୍ କରିବି, ମାନେ ରେଡ଼୍ ଯେଉଁ କୁହନ୍ତିନି, ଆଟାକ୍ ପୁରା କରନ୍ତି, ସେଇଭଳିଆ ଆଟାକ୍ କରିବି। ହେଲା, ଆଉ ଫୁଲ ସକାଶେ ମୁଁ କିଛି କହୁନି। ହଁ ଛାଡ଼, ଫୁଲ ଆମେ ନ ପୂଜା କଲେ କିଏ ତ ପୂଜା, ଆମେ ପୂଜା କରୁନୁ ମାନେ ଆମେ ବି ପୂଜା କରୁଛୁ, ମାନେ ଆମେ କିଣିକି ପୂଜା କରିଦେବା, ସେମାନେ ଆମର ଚୋରି କରିକି ପୂଜା କରିଦେବେ, ସେଥିପାଇଁ ଛାଡ଼ି ଦେଉଛି। ହେଲା, କେଉଁ ଦିନ ଗୋଟେ ଅଲଗା ପ୍ରକାର ରେଡ଼୍ କରିବି, ପୁରା ପ୍ରମାଣ ରଖିଛି, ଅଲଗା ପ୍ରକାର ରେଡ଼୍ କରିବି, ଅଲଗା ପ୍ରକାର ଚଢ଼ଉ କରିବି। ହେଲା, ଖାଲି ଫୁଲ ସକାଶେ ଦିନ ଗଡ଼େଇ ଚାଲିଛି। ଆଉ ହେଲା, ଯେଉଁଦିନ କଣ୍ଟେଣ୍ଟ ନ ମିଳିବ ସେଇଦିନ ଏକ୍ସପୋଜ୍ କରିଦେବି। ଆଉ ମୋ ସ୍ତ୍ରୀ ବି ଉଠିଗଲାଣି, କାଳି ସ୍ତ୍ରୀ ମୋର ଝୁମ୍ ଝୁମ୍ ପାଉଁଜି କରୁଛି, ସେଇ ଭିତରେ ଅଛି କେଉଁଠି। ହେଲା, ସେ ବି ଉଠିଗଲାଣି। ଚାଲନ୍ତୁ ମୁଁ ଏଇଠି ଟିକେ ଫୁଲ ତୋଳି ଦିଏ। ଶଳା ସକାଳୁ ଏତେ ଗରମ ହେଉଛି, ଅଲଗା ପ୍ରକାର ଗରମ। ଚାଲନ୍ତୁ ଫୁଲ ତୋଳି। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦେଖନ୍ତୁ, ସକାଳ 8ଟା ପୁରା ହେଇଗଲାଣି। ଆଉ ଫୁଲ ତ ମିଳିଲାନି ମୋତେ, କାହିଁ ଫୁଲ ଆଉ ମୁଁ ପାଇଲିନି କିଛି। ଆଉ ଯାଉଛି ଯିବା ଫୁଲ କିଣିକି ନେଇ ଆସିବା, ଆଉ କ'ଣ କରିବା, ଫୁଲ ଠାକୁର ତ ପୂଜା ହେବେ ନା ନାହିଁ। ଆଉ ଗୁଗୁ ଆମର ଶୋଇଛି। ଆଉ କହୁଥିଲେ ଯେଉଁ ଗୁଗୁର ଦେଖନ୍ତୁ ହାଡ଼ ଫୁଟି ହେଇଛି, ଦେଖନ୍ତୁ ତା ଜଙ୍ଘ, ଦେଖୁଛନ୍ତି? ଦେଖୁଛନ୍ତି, ତା ଗୋଡ଼ରେ ବି କେମିତି ବାହାରିଛି। ରାତି ସାରା ଶୋଉନି, ହଇରାଣ କରୁଛି। ତା ମୁହଁରେ ବି ଦେଖନ୍ତୁ କେମିତି ବାହାରିଛି। କ'ଣ କରିବା, ମୋର ହେଇଥିଲା, ତାର ବି ହେଇଯାଇଛି। ଛୋଟ ପିଲା କେତେ କଷ୍ଟ ପାଉଛି। ଦେଖୁଛନ୍ତି ତା ମୁହଁରେ କେମିତି ହେଇଛି, ଏମିତି ସବୁ ହେଇଯାଇଛି। ତା ପାପୁଲିରେ ବି ଦେଖନ୍ତୁ ହେଇଯାଇଛି। ମୋର ବି ହେଇଥିଲା ତା ପାପୁଲିରେ, ମୋର ପାପୁଲିରେ ବି ହେଇଥିଲା। ଦେଖନ୍ତୁ ଏଗୁଡ଼ା ଯେଉଁ କଳା କଳା ଦାଗ ଦେଖୁନାହାନ୍ତି, ଛୋଟ ଛୋଟ, ମୋର ବି ସବୁ ହେଇଥିଲା ପାପୁଲିରେ। ଏଇ ଗୋଟେ ଜିନିଷ ହିଁ ସେଇଆ, ଆଉ କ'ଣ କରିପାରିବା, ଏତେ ଛୋଟ ଛୁଆଟା କଷ୍ଟ ପାଉଛି, ଆଉ କ'ଣ କରିବା। ନ ହେବା ପାଇଁ ଆଡ଼ଭାନ୍ସ ମେଡ଼ିସିନ ଏଇଠି ଆସିଥିଲା, ନ ହେବା ପାଇଁ ହୋମିଓପାଥିର ମେଡ଼ିସିନ ଆସିଥିଲା କି ଏଇଟା ଖାଇଲେ ହେବନି। ମୁଁ ତାକୁ କଣ୍ଟିନ୍ୟୁ 5-6 ଦିନ ବି ଖୁଆଇଲି। ସେ କହିଥିଲା 3 ଦିନ ଖୁଆଇଦେବ ଆଉ ହେବନି। ମୁଁ 5-6 ଦିନ ଖୁଆଇଲି, କିନ୍ତୁ ତଥାପି ସେଇ ଫରକ ପଡ଼ିଲାନି କିଛି ବି। କ'ଣ କରିବା, ମା ଆସିଗଲେ ଆଉ। ହଉ, ଏବେ ଯିବା ଟିକେ ଦାଦାଙ୍କ ଡ୍ରେସିଂ କରିବା, ତଣ୍ଟିଟା ଡ୍ରେସିଂ କରିଦେଇ ଆସିବା। ତାପରେ ଭୋକ ଜୋର କଲାଣି, ଗାଧେଇ ପାଧେଇ ଖାଇବା, ଖାଇକି ଦୋକାନ ଯିବା ଆଉ କ'ଣ। ଚାଲନ୍ତୁ ଆଜ୍ଞା, ଯିବା ଡ୍ରେସିଂ କରିବାକୁ ଦାଦାଙ୍କର। ସୋ ଗାଇସ୍, ମୁଁ ଆଜ୍ଞା ଘରୁ ବାହାରି ଆସିଛି। ଏବେ ଯାଉଥିଲି କୁଆଡ଼େ କି ଦାଦାଙ୍କର ଟିକେ ଡ୍ରେସିଂ କରିବାକୁ। ଏ ଡ୍ରେସିଂ ତାଙ୍କ ଜିନିଷ ନେଇକି ଆଇଛି। ଟିକେ ଆଜି ଇଚ୍ଛା ହେଉଛି, ଆଜି ମଙ୍ଗଳବାର ଯେହେତୁ ଅଛି, ଆଇଁଷ ତ ଖାଇ ହେବନି, ଆଇଁଷ ତ ଖୁଆ ବି ହେବନି, କାହିଁକିନା ଗୁଗୁର ଯେହେତୁ ହାଡ଼ ଫୁଟି ଯାଇଛି। ଆଉ ଇଚ୍ଛା ହେଲା ଟିକେ କଖାରୁ ଡଙ୍କ ଟିକେ ତରକାରୀ ଖାଇବାକୁ। ସେଥିପାଇଁ ଯାଉଛି ଟିକେ କୃଷକ ବଜାର ଖୋଜିବାକୁ କଖାରୁ ଡଙ୍କ। ଯଦି କଖାରୁ ଡଙ୍କା ମିଳିଗଇସ୍, ତାହେଲେ ମୋ ସ୍ତ୍ରୀ କହିଛି ଗୋଟେ ଅଲଗା ପ୍ରକାର ବନେଇସ୍, ତାପରେ ଖାଇସ୍। ସେଥିପାଇଁ ଯାଉଛି ଟିକେ କଖାରୁ ଡଙ୍କା ଦେଖିବାକୁ। ଆଉ ଟିକେ ମୋତେ ଭୋକ ବି କଲାଣି ଆଜି ଶଳା ସକାଳ 8ଟାରୁ ଭୋକ କଲାଣି। ତାପରେ ମୁଁ କହିଲି ଟିକେ ଇଟିଲି ତରକାରୀ ଆଗେ ବାଡ଼େଇ ଦେବା, ତାପରେ ଯାଇକି କଖାରୁ ଡଙ୍କ ଯଦି ମିଳିଗଲା, ତାହେଲେ ଆଜି ପୁରା ଅଲଗା ପ୍ରକାର ଗୋଟେ ରଜ ଆଉ ଖୋଇ ଖାଇକି ଗୋ ଗା କରିଦେବି। ଆଉ ଏବେ ଯାଉଛି ଆଜ୍ଞା ଟିକେ ଇଟିଲି ତରକାରୀ ବାଡ଼େଇବି, ତାପରେ କଖାରୁ ଡଙ୍କ ଯଦି ମିଳିଲା ଆଣିବି, ତାପରେ ଦାଦାଙ୍କ ଡ୍ରେସିଂ କରିବି, ତାପରେ ଫୁଲ ଆଣିବି, ତାପରେ ଆଉ ଯାହା ଦେଖିବା କରିବା। ଆଉ ଚାଲ ଗାଇସ୍, ମୁଁ ଆଜ୍ଞା କୃଷକ ବଜାର ପଳେଇ ଯାଇଛି। ଏଠି କ'ଣ ଅଛି? ଏଇଟା ପୋଇ ଡଙ୍କ। ନା, ଆମକୁ ପୋଇ ଡଙ୍କ ଦରକାର ନାହିଁ, ଆମକୁ କଖାରୁ ଡଙ୍କ ଦରକାର। I don't like this ପୋଇ ଡଙ୍କ, କଖାରୁ ଡଙ୍କ। ସବୁ ଶଳା ପୋଇ ଡଙ୍କ ରଖିଛନ୍ତି, କଖାରୁ ଡଙ୍କ କିଏ ଗୋଟେ ରଖବେ। ଗାଁ ଫାଁରେ ମାଗଣା ମିଳିଯିବ। ଆମର ଏଠି 20 ଟଙ୍କା, 30 ଟଙ୍କା ବିଡ଼ା ନେଉଛନ୍ତି, ଛୋଟ ଛୋଟ ବିଡ଼ା। ତା ଦେହରେ ବି ଖୋଜି ଖୋଜି କେଉଁଠି ଜଣେ ଅଧେ ରଖିଥିବେ, ସେ ବି ଦେବେ ନଦେବେ କାହିଁ କେଉଁଠି ଦେଖାଯାଉନି। ହଉ, ମୁଁ କଖାରୁ ଡଙ୍କା ଆପଣଙ୍କୁ ଖୋଜି ସାରେ, ତାପରେ ଆପଣଙ୍କୁ ଦେଖାଉଛି। କଖାରୁ ଡଙ୍କା ଶଲା, କଖାରୁ ଡଙ୍କା କିଧର ଗଇସ୍ ବାବୁ? ଶଲା କିଏ ତାକୁ ଲୁଚେଇ ଦେଇସ୍? ଖାଲି ଶାଗ ମାଗ ବିକ୍ରି ହେଉଛି, କଖାରୁ ଡଙ୍କା କିଧର ଗଇସ୍? ମୁଁ ଦେଖେ କଖାରୁ ଡଙ୍କା, ଆପଣ ତା ସହିତ କଥା ହେଉଛି। ଏତେ ବଡ଼ ଗୋଟେ ନା କୃଷକ ବଜାର, ଦେଖିଲା ବେଳକୁ କଖାରୁ ଡଙ୍କା କୋଉଠି ଦେଖା ନାହିଁ। ସବୁ ଶାଗ ଫାଗ ବଢ଼ିଆ ରଖା ହେଇଛି, କିନ୍ତୁ କଖାରୁ ଡଙ୍କା ଟିକେ ରଖିନାହାନ୍ତି। ଏତେ ଶାଗ ବି ତ ଶାଗ ପୁରା ଗଦେଇ ଦେଇଛି ବାବା, ଶାଗ ପୁରା ଫ୍ୟାକ୍ଟ୍ରି କରିଦେଇଛନ୍ତି ରେ। ଯାଇଥିଲି ତ କଖାରୁ ଡଙ୍କ ପାଇଁ, କଖାରୁ ଡଙ୍କ କୋଉଠି ବି ମିଳିଲାନି। ସବୁଆଡ଼େ ଖାଲି ପୋଇ ଡଙ୍କ, ପୋଇ ଡଙ୍କ, ପୋଇ ଡଙ୍କ। ଆଉ ପୋଇ ଡଙ୍କ ତ ଖାଇବାକୁ ମୋତେ ଇଚ୍ଛା ନାହିଁ, ସେଥିପାଇଁ ଲାଷ୍ଟକୁ ଲାଲି ଶାଗ ଟିକେ ମିଳିଲା। ଶାଗ ଚାରି ବିଡ଼ା ଆଣିଛି, ଗୁଗୁ ମାମିକୁ ଦେଲେ। ସେ ଟିକେ ବଡ଼ି ଫଡ଼ି ତାକୁ କହିଲେ ଟିକେ ବଡ଼ି ଫଡ଼ି ପକେଇକି ଯଦି ଶାଗ ଟିକେ ବନାନ୍ତା, ତାହେଲେ ଗୋଟେ ଅଲଗା ପ୍ରକାର ଲାଗନ୍ତା। ଆଉ କ'ଣ, ଏଇ ହେଉଛି କଥା। ଆଉ ଚାଲନ୍ତୁ ଆଜ୍ଞା, ମୁଁ ଟିକେ ଜଳଖିଆ କରିଦିଏ, ଭୋକ ଜୋର କଲାଣି। ଖାଇଦେଇକି ଦାଦାର ଡ୍ରେସିଂ କରିଦେଇକି ଗାଧେଇ ପାଧେଇ ଦୋକାନ ପଳେଇବା।
ସୋ ଗାଇସ୍, ମୋର ଆଜ୍ଞା ଜିରା ଗୁଣ୍ଡ ପଡ଼ିକି ଦେଖନ୍ତୁ ଇଟିଲି ଘୁଗୁନି ପଳେଇ ଯାଇଛି ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ମୁଁ ଖାଇଦିଏ, ଭିତରକୁ ନେଇଯାଏ।
ହେଲେ ତ ଇଟିଲି ଆଉ ଗରମ ଗରମ ଘୁଗୁନି, ତା ସାଙ୍ଗରେ ଜିରା ଲଙ୍କା ଗୁଣ୍ଡକୁ ଅଲଗା ପ୍ରକାର ମିଶ୍ରଣ ବାଟେଇ ଦେଇକି ଆସିଗଲେଣି। ଏବେ ଯାଉଛି ଘରକୁ, ଦାଦାଙ୍କର ଡ୍ରେସିଂ କରିବି। ଖରା ଏତେ ଜୋର ହେଉଛି, ଗାଡ଼ିଟା ଏଇ ଛାଇରେ ରଖିଦେବା। ଏତେ ଯୋଉ ଖରା ହେଉଛି, ଖରାରେ ଗାଡ଼ି ରଖିଲେ କିଛି ଲାଭ ନାହିଁ। ଦାଦା ବୁଲୁଛନ୍ତି। ଓହୋ, ଶାଗଟାକୁ ନେଇଯିବା, ନହେଲେ ଗାଈ ଫାଇ ଖାଇଦେବ, ମୁଁ ଭକୁଆ ହେଇକି ବସିଥିବି। ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ଦିନ 10ଟା, 10ଟା ବାଜି 10 ମିନିଟ୍ ଅଛି। ମୁଁ ଗାଧେଇ ପାଧେଇକି ରେଡ଼ି ଦୋକାନ ଯିବା ପାଇଁ। ମୋ ମୁହଁରେ ଯେଉଁ ଝାଳ ଦେଖୁଛନ୍ତି, ଯେଉଁ ପାଣି ଭାଇ, ଗାଧେଇ ପାଧେଇକି ଆସିକି ଏତେ ଜୋର ଗରମ କରୁଛି, ମାନେ ମୁସ୍କିଲ ଗରମ, ମାନେ ଏତେ ଜୋର ଖରା, ମାନେ ଗୁଳୁଗୁଳି ଖରା ଯେତିକି ଜୋର ହେଉନି, ଗୁଳୁଗୁଳି ଅଲଗା ପ୍ରକାର। ତା ସାଙ୍ଗରେ ମୋ ଗୁଲୁଗୁଲା ପୁଅ ବି ଉଠି ଯାଇଛି। ଆଉ ଗୁଗୁ ଉତ୍ପାତ ହେଉଛି କ'ଣ ପାଇଁ ନା, ସିଏ କହୁଛି କି ଖେଲିବି, କହୁଛି ବ୍ୟାଟ୍ ବଲ୍ ଖେଳିବା। ମୁଁ ଦୋକାନ ଯିବି ନା ବ୍ୟାଟ୍ ବଲ୍ ଖେଳିବି, କ'ଣ କହୁଛି କୁହନ୍ତୁ? ହେଲା, ମୁଁ ଦୋକାନ ଯିବା ପାଇଁ ବାହାରିଲା ବେଳକୁ କହୁଛି ବଲ୍ ବ୍ୟାଟ୍ ଖେଳିବା ଚାଲ। ମୁଁ ଦୋକାନ ଯିବି ନା ବଲ୍ ବ୍ୟାଟ୍ ଖେଳିବି? ମୁଁ ଆସିଲେ ବଲ୍ ବ୍ୟାଟ୍ ଖେଳିବି, ତମେ ଏକଲା ଖେଳ, ହେଲା? ଓକେ। ହଁ, ନାଇଁ ନା, ମୁଁ ଚାଲିଲି ଦୋକାନ। ଟାଟା, ବାଏ ବାଏ। ଦୋକାନ ଯିବି, ତମେ କଣ ସାଙ୍ଗେ ଖେଳିବି କେମିତି? ମୁଁ ଆସିଲେ ଖେଳିବି। ଆଉ ଗୁଗୁ ମାମି ଏଇଠି ବୁଲୁଛି, ଏପଟ ସେପଟ ହେଉଛି। ପଖାଳ ଖାଇବ ବୋଲି ରେଡ଼ି ହେଲାଣି। ଆମର ଶାଗ ନେଇ ଆସିଥିଲି, ଶାଗ ମମି ବାଛି ସାରିଲାଣି। ପଖାଳ ଭାତ, ଏ ଭାତ, ଶାଗ ଭଜା ଆଉ କଲରା। ଏ ଚାପ ଚାପ ସାଲା, ଦୋକାନ ଯିବି ନା ଖେଳିବି ଏଠି ପାଲା କରିବି? ନା, ଏଠି ଆମର କଲରା କଟା ହେଉଛି। ହଁ, କଲରା ଖାଇବୁ ନା କ'ଣ? ଚାଲ ଦେଖ କେମିତି ଚିଲଉଛି, ଉତ୍ପାତ ହେଉଛି। ଏ ଗୁଲୁଗୁଲା, ଖେଳୁନୁ? ମୁଁ ଦୋକାନ ଯିବିନି। ଭାଇ ଚାଲ, ସେ ଚିଲଉଥିବ, ଚାଲେ। ସୋ ଗାଇସ୍, ଆଜ୍ଞା ଫାଇନାଲି ଆଜ୍ଞା ଟାଇମ୍ ହେଲାଣି ଗୋଟାଏ, ଦୋକାନ ବନ୍ଦ କରିଦେଇଛି। ଆଜି ଯେଉଁ ଭଳିଆ ଖରା ହେଉଛି, ମାନେ ଖରା ଯେମିତି ହେଉଛି, ମାନେ କହିବା କଥା ନାହିଁ, ଏମିତି ଖରା, ତା ଦେହରେ ଗୁଳୁଗୁଳି ଭୟଙ୍କର, ମାନେ ଝାଳ ବୋହୁଛି, ଖାଲି ଥପ ଥପ ହେଇକି ବୋହି ପଡ଼ୁଛି। ଏତେ ଜୋର ଆଜି ଖରା ହେଇଛି ଯେ ମୁଁ ଆଗୁଆ ସେଥିପାଇଁ ଘରେ ଫୋନ୍ କରି କହିଦେଇଛି, ମୁଁ କହିଲି ଏସି ଲଗେଇ ଦେଇଥିବ, ତେଣୁ ଗଲେ ମାନେ ମୁଁ ଏସିରେ ପଶିବି। ମାନେ ଏତେ ଜୋର ଖରା ଅଛି, ମାନେ ଅବସ୍ଥା ଖରାପ ହେଇଯିବ ଏମିତିଆ ଖରା। ନାଇଁ, ଏ ଖରାରେ କାମ ଧନ୍ଦା ଛାଡ଼ିକି ଘରେ ମାନେ ବସିବା କଥା, ନହେଲେ ଆଉ କିଛି ନୁହଁ। ଏ ଖରାରେ କାମକୁ ଯଦି ଯିବ, ମରିଯିବ ମଣିଷ, ମାନେ ଏମିତିଆ ଖରା ହେଉଛି ହେଲା। ମୁଁ ଯାଉଛି ଘରକୁ, ଏକାଥରେ ଘରେ ଗଲେ କଥା ହେବି। ଯେଉଁ ଉଦୁଦିଆ ଖରା, ଟୋଟାଲି ଗପି ପାରିବିନି। ସୋ ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। 1:15 ହେଇଛି ଆଜ୍ଞା। କି ଖରା ଆଜି, ଭୟଙ୍କର ଖରା। ଓ ପୁରା ଏକାଥରେ ନିଶା ହେଇଯିବ ଏ ଖରାରେ। ଆଇଲି, ପିମ୍ପୁଡ଼ି କାମୁଡ଼ି ଦେଲାଣି କୋଉଠି। ଆଉ କଣ ହେଲା ଭାଇ? କବାଟ ଦେଇଦେଇଛି। ମା, କି ଖରାରେ ଭାଇ! ହେ ଭଗବାନ, ହେ ପ୍ରଭୁ, କି ଖରା! ଓହୋ, ଏଠି ବି ଏସି ଲାଗିଛି। ଓହୋ, ଖୋଲ ବେ। ମୋ ଇଏ ନଙ୍ଗକୁ ନୁଚିଛି, ଲୁଚି ଯାଉଛି। ଇଏ ଖାଲି ଦେହରେ କାହିଁ ବୁଲା ହଉଛି ଏସି ଲାଗି? ଏଇଠି ତ ଗୁଗୁର ଦେଖନ୍ତୁ ସବୁ କେମିତି ହେଇଯାଇଛି ଦେହ ସାରା। କଣ ଖାଇଦିଅ, ଜଲ୍ଦି ଖାଇଦିଅ। 1:15, ବାବାରେ ଏସି! ହେ ପ୍ରଭୁ, ହେ କୃଷ୍ଣ ଜଗନ୍ନାଥ, ସାଲା କ୍ୟା ଖରା ହୋଇସ୍ ଆଜି, ପୁରା ଅଗଲା ପ୍ରକାର ଲାଗୁଛି ବାପା ଲୋ।
ପୁରା ଜୋର ଜୋର ଖରା ଅଛି ପୁରା ଏକଦମ ସେ।
ଦେଖ କେମିତି ହଉଛି ତାକୁ ମାରିବା। ହଁ, ଚାଲିଛି ମା ପୁଅଙ୍କର, ମା ପୁଅଙ୍କ ଲଢ଼େଇ ଚାଲିଛି। ଓହୋ ଭାଇରେ, ଥଣ୍ଡା ହେଇଯାଏ ଆଗେ କଥାବାର୍ତ୍ତା ତାପରେ। ସୋ ଗାଇସ୍, ମୁଁ ଆଜ୍ଞା ପୁରା ପୁରା ଏକାଥରେ ଅଲଗା ପ୍ରକାର ପୁରା ଚିଲ୍ଡ ହୋ ଗଇସ୍। ମୋ ଗୁଲୁଗୁଲା ପୁଅ ଉଠି ଯାଇପାରେ, ସେଥିପାଇଁ କଥାବାର୍ତ୍ତା ଆସ୍ତେ କହିସ୍, ନହେଲେ ଉଠିଗଲେ ପୁରା ଘୋଘା କରିଦେଇସ୍। କେତେ ଉତ୍ପାତ ହେଉଥିଲା ଖାଇଲା ବେଳେ ତ ଦେଖିଲେ। 2ଟା ବାଜିବାକୁ ହେଲାଣି 10 ମିନିଟ୍। ମୁଁ ଅବି ଯାଇ ବସିଛି। ଗୁଗୁ ଶୋଇବ ବୋଲିକି ଅନେଇଥିଲି ମୁଁ, ସିଏ ଶୋଉନଥିଲା ଜମା। ସିଏ ଶୋଇଲେ ଯାଇକି ଆମେ ଖାଇପାରିବୁ, କାହିଁକିନା ସିଏ ନ ଶୋଇଲେ ଆମକୁ ଖାଇବାକୁ ଜମା ଦେବନି। ସେଥିପାଇଁ ତା ଅବିକା ଫାଇନାଲି ସିଏ ଶୋଇସ୍। ତାପରେ ଆଜ୍ଞା ମୋ ସ୍ତ୍ରୀ ଖାଇବାକୁ ବାଢ଼ିସ୍। ଆଜ୍ଞା କ'ଣ ଖାଇବାକୁ ଆଣିସ୍ ଆପଣମାନେ ଦେଖିସ୍, ତାପରେ ମୁଁ ଖାଇସ୍। ଆଉ କ'ଣ, ଆଉ ଅଲଗା ପ୍ରକାର ଯେଉଁ ଖରାରେ ପୁରା ଶାନ୍ତିରେ ଏସିରେ ଲଗେଇକି ଚିଲ୍ଡ ହେଇକି ଶୋଇସ୍। ଭାଇରେ, ବାହାରେ ଏତେ ଜୋର ଖରା, ମା ମରୁ ଅଲଗା ପ୍ରକାର ଖରା ହେଉଛି। ମୋ ସ୍ତ୍ରୀ ଯାଇଛି ଖାଇବାକୁ ଆଣୁ, ଜଲ୍ଦି ଜଲ୍ଦି ଖାଇବାକୁ ନେଇକି ଆସୁ, ତାପରେ ମୁଁ ଦେଖାଉଛି କ'ଣ ଖାଇ ଖାଇ, ମାନେ ଅଗଲା ପ୍ରକାର ଖାଇକି ଶୋଇବି। ଭୋକ ଜୋରେ ପୁରା ପେଟେ। ଦେଖିଥିଲେ ସକାଳ 8ଟା ବେଳେ ଏକାଥରେ ଇଟିଲି ତରକାରୀ ଖାଇଥିଲି, ଆଉ ଟିକେ 1:30 ହେଲାଣି, ଅଲଗା ପ୍ରକାର ଭୋକ କଲାଣି, ମାନେ ଭୋକ ମାନେ ଅଗଲା ପ୍ରକାର ଭୋକ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ସୋ ଗାଇସ୍, ଫାଇନାଲି ଆମର ଏଇକା ଲଞ୍ଚ ବାହାରିକି ପଳିଯାଇଛି। ଲଞ୍ଚରେ ଆଜି ଆମର ହେଇଛି ଭାତ, ଡାଲି, କେତେ ଦିନ ପରେ ଭୁସୁଙ୍ଗା ପତ୍ର ପଡ଼ିକି ବଘରା ହେଇଛି, ତା ଦେହରେ ବିଲାତି ବି ପଡ଼ିଛି, ଅଲଗା ପ୍ରକାର ଟିକେ ଦେଖାଯାଉଛି। ଆଜି ସକାଳେ ଯେଉଁ ଶାଗ ଆଣିଥିଲି, ଶାଗ ବଡ଼ି ପକେଇକି ଶାଗ, କଲରା ଭଜା ଆଉ ଆମ ଗଛ ଆମ୍ବ। ଗୁଗୁ ମମିରେ ପଳେଇଗଲା। ଗୁଗୁ ମମି ଖାଲି ଭାତ ଶାଗ ଖାଇବ, ସେମାନେ ସବୁ ଆମ୍ବ ଖାଇବେନି, କାହିଁକିନା ସେ ସବୁ ହୋମିଓପାଥି ମେଡ଼ିସିନ ହେରିକା ଧରିଛନ୍ତି। ହେଲା, ଗୁଗୁ ଯେଉଁ ଦେହ ଖରାପ ହେଇଛି, ସେଥିପାଇଁ ହୋମିଓପାଥି ଆମେ ଆଣିଛୁ କି ଏମାନଙ୍କୁ ନ ହେବା ପାଇଁ ଆଡ଼ଭାନ୍ସ ମେଡ଼ିସିନ। ସେ କହିଛି ଖଟା ଖାଇବନି, ସେଥିପାଇଁ ଏମାନେ ଖଟା ଖାଇବେନି, ଖାଲି ମୁଁ ଖାଇବି, କାହିଁକିନା ମୋର ରୋଗ ଭଲ ହେଇସାରିଛି। ଆଜ୍ଞା ମୁଁ ଏତିକି ଆଇଟମ୍ ବାଡ଼େଇ ଦିଏ। ମମି ଖାଉଛି ଏଠି, ଗୁଗୁ ମମି ଖାଇବ, ଏଠି ମୁଁ ଖାଉଛି। ଖାଇଦେବା, ଖାଇକି।
ଆମ୍ବ ଦେଖିକି ଲୋଭ ଲାଗୁଛି।
ରହ ବାବୁ।
ଆମ ନୂଆ ଦେଖିଲି ଜିନିଷ ଦେଖିଲେ ତମେ।
ନୂଆ ମୋଟର ରହିଲା, ଦେଖିଲେ।
ଫିଟିଂ କଲ।
ଫିଟିଂ ମାରିବି ଅବିକା। ମନ ଇଚ୍ଛା କେହି କିଛି କରିପାରିବେନି, ବୁଝିପାରିଲେ?
ନାଇଁ, ଭିଡ଼ିଓଟା ବି ରହିଲେ ଭଲ ନା, ସେ ଦେଖିଲେ ଟିକେ ଭଲ।
କଣ ଦେଖିଲେ ଭଲ ମତେ କହିଲେ ଆପଣ?
ଆସିବେ, ସେ ଭଲ ସେ ସଜଡ଼ା ସଜଡ଼ି କରିଦେଇଛନ୍ତି, ସେ ଜାଣିବେ ନା। ନାହାନ୍ତି କାରଣ ଦୋକାନ ଦେଇଛନ୍ତି ନା, ସିଏ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଭିଡ଼ିଓ ହେଇନଥାନ୍ତା।
ଆଉ ଇଏ ତ ଜାଣିନାହାନ୍ତି।
ଆମେ କିଛି ଜାଣିନୁ ନା।
ତା କଥା କିଛି ଜାଣିନାହାନ୍ତି।
ଜାଣିବାରେ ଆପଣଙ୍କର କିଛି କାମ ହିଁ ନାହିଁ। ଆମେ ଜିନିଷ କାମ କରିବୁ, ଆପଣଙ୍କର ୱାରେଣ୍ଟି ଅଛି, ଯୋଉ ଜିନିଷ ୱାରେଣ୍ଟିରେ ଯିବା କଥା ଯିବ, ଯୋଉଟା ୱାରେଣ୍ଟିରେ ଯିବା କଥା
ହଉ, ଆପଣ କାମ କରନ୍ତୁ, ଆମ କାମ।
ହଁ, ଆପଣ କାମ କରନ୍ତୁ।
ଆମେ ନା ଖରା କଲେ ସିନା ଆପଣ କହିବେ।
ଗାଇସ୍, ଫାଇନାଲି ଦେଖିଲେ ତ ଆମ ମେସିନ୍ ଠିକ୍ ହେଇଗଲା, ସଜଡ଼ା ହେଇଗଲା। ମଟର କ'ଣ ଖରାପ ଥିଲା, ମଟର ନୂଆ ମଟର ଲଗା ହେଇଗଲା। ଆଉ ବେଶୀ ଗୁଡ଼ିଏ ବାପା ଗୋଟେ ଉତ୍ପାତ ହେଉଛନ୍ତି। ସେଠୁ ଫୋନ୍ କରିକି ଏଇଟା ହବ, ସେଇଟା ହବ ହେଉଛନ୍ତି। ଭିଡ଼ିଓ କଲୁ କି ନାହିଁ, ଇଏ କଲୁ କି ନାହିଁ, ସିଏ କଲୁ କି ନାହିଁ। ହେଲେ ସିଏ କମ୍ପାନୀ ବାଲା ମନା ଯେ ନାଇଁ, ଭିଡ଼ିଓ କରିବନି। ଏଇ ଖାଲି କହୁଛନ୍ତି ଭିଡ଼ିଓ କରିବି। ମୋତେ ସୋଦା ସୋଦି, ମୁଁ ମଝିରେ ଏପଟ ସେପଟ ହେଉଛି। ଆମ ଗୁଲୁଗୁଲା ପୁଅ ଦେଖନ୍ତୁ କ'ଣ। ହଁ, ଏଠି ମମି ଆମର ରୋଷେଇ କରୁଛନ୍ତି। କେତେ ଗରମ ହେଉଛି ବାବା ଲୋ। ଏଠି ପରଟା ଚାଲିଛି, ଭଜା ଚାଲିଛି, ପୋଟଳ ଆଳୁ ଭଜା। ଟିକେ ଦେଖିଲେ, ପୋଟଳ ଆଳୁ ଭଜା ଚାଲିଛି। କ'ଣ ହଉଛି? କ'ଣ ହଉଛି? ଚାଲିବ। ସେ ଖେଳୁଥାଉ, ଯାଇ ଦିଟା ବେଲି ଦିଏ। ଓହୋ, କି ଗରମରେ ବୋପାଲୋ।
ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି, ଗୁଡ୍ ଇଭିନିଂ, ରାତି 8ଟା ହଉ ସାଲା, ରାତି 8ଟା ହେଲାଣି, ମୁଁ ଗୁଡ୍ ଇଭିନିଂ କହୁଛି। ଅବିକା ଟାଇମ୍ ହେଲାଣି ରାତି 8ଟା। ଆଉ ମୁଁ ତ ଦୋକାନ ପଳେଇ ଆସିଥିଲି, ସେଥିପାଇଁ ଆଇଲା ବେଳେ ଆଉ ବ୍ଲଗ୍ କରିନଥିଲି। 5ଟା ବେଳେ ଉଠିଲି, ଯେଉଁ ହୁଦୁଦିଆ ଖରାରେ ମାନେ ଶୋଇପଡ଼ିଥିଲି ଅଲଗା ପ୍ରକାର ନିଦରେ। 5ଟା ବେଳେ ଉଠିଲି, ତାପରେ ଏକାଥରେ ଦୋକାନ ପଳେଇ ଆଇଲି। ଅବିକା ଯାଉଛି ଘରକୁ। ଏଇକା ବାଜିଲାଣି 8ଟା 10 ଖଣ୍ଡେ ହେଲାଣି। ଘରକୁ ଗଲାବେଳୁ ମୁଁ କହିଲି ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା, ଟିକେ ଥଣ୍ଡା ଥଣ୍ଡା ପବନରେ। ଆପଣମାନେ ଏତେ ଗରମରେ ରହିଥିବେ, ଟିକେ ଥଣ୍ଡା ପବନ ଖାଇଦିଅନ୍ତୁ ଆଉ ହେଲା। ଆଉ ଆଜି କ'ଣ ୱାସିଂ ମେସିନ୍ ଆମର ସଜଡ଼ା ହେଇଯାଇଛି ଫାଇନାଲି। କମ୍ପାନୀ ବାଲା ଆସି କ'ଣ ମଟର ଫଟର ଲଗେଇଲା। ଗୁଗୁ ଆପଣଙ୍କୁ ଦେଖେଇଦେବେ ଭିଡ଼ିଓ କରିକି, ନହେଲେ ମୁଁ ଗଲେ ଦେଖେଇବି। ଯାହା ହଉ, ଏତେ ଦିନ ପରେ ୱାସିଂ ମେସିନ୍ଟା, ଦୀର୍ଘ 20-25 ଦିନ ହେବ ୱାସିଂ ମେସିନ୍ଟା ଖରାପ ହେଇ ପଡ଼ିଥିଲା। ହାତରେ କାଚିଲା ବେଳକୁ ଭାଇରେ ଥଣ୍ଡା ମଣ୍ଡା ହେଇଯାଉଛି, ଅଣ୍ଟା ଫଣ୍ଟା ଦରଜ ହେଉଛି, ଗୋଡ଼ ଫୋଡ଼ ଦରଜ ହେଉଛି, ସବୁ କିଛି ଅସୁବିଧା ହେଇଯାଉଛି ହାତରେ କାଚିଲା ବେଳକୁ। ଏବେ ଫାଇନାଲି ସଜଡ଼ା ହେଇଯାଇଛି ୱାସିଂ ମେସିନ୍। କାଲି ସକାଳେ ଜଣା ପଡ଼ିବ ଟେଷ୍ଟିଂ ହେଲେ କେମିତି କ'ଣ ଚାଲୁଛି ନା ନାହିଁ ଠିକ୍ ଠାକ୍। ଆଉ ଆଜ୍ଞା ଚାଲନ୍ତୁ ଯିବା ଘରେ। ଘରେ ଗଲେ ଦେଖିବା କ'ଣ କରୁଛନ୍ତି ଗୁଗୁ ଆଉ ଗୁଗୁ ମାମି। ଘରକୁ ଯାଉଥିଲି ଆଜ୍ଞା, ମନେ ପଇଲା କି ମୋ ସ୍ତ୍ରୀ ପାଇଁ କ'ଣ ଟିକେ ନେଇଯାଏ ଖାଇବାକୁ, ନହେଲେ ଆଇଲେ ଗଲେ ମାନେ କହିବ ମୋ ପାଇଁ କିଛି ଆଣିନା ଖାଇବାକୁ। ପାଇଁ ଆଜ୍ଞା କ'ଣ ନେବି ଭାବୁଛି, ଗୁପଚୁପ୍ ନେଇଯିବା। ଆଉ ତ ଯାହା ନେଲେ ତାର କେଁ କାଁ ସବୁବେଳେ ବାହାରୁଥିବ। ଗୁପଚୁପ୍ ବାଲା ଠିଆ ହେଇନି ନା କ'ଣ? ସାଲା ଗୁପଚୁପ୍ ବାଲା ଗାୟବ। ମୋ ସ୍ତ୍ରୀ ଯୋଉଠୁ ଗୁପଚୁପ୍ ଖାଏ, ସେ ଗୁପଚୁପ୍ ବାଲା ନାହିଁ। ଆଉ ଗୋଟେ ଅଛି ଏଠି, ଏତେ ଭିଡ଼, ଏତେ ଭିଡ଼ରେ କିଏ ଗୁପଚୁପ୍ କିଣିବ? ଏତେ ଭିଡ଼ରେ ମୁଁ ଠିଆ ହେଇପାରିବିନି। ଆଉ ଦେଖିବା କ'ଣ ମିଶନ, ଆଉ ଗୋଟେ କ'ଣ ନେଇଯିବା ମୋ ସ୍ତ୍ରୀ ପାଇଁ। ଗୁପଚୁପ୍ ବାଲା ପାଖେ ତ ପ୍ରବଳ ଭିଡ଼ ହେଇଛି। ଆଉ କ'ଣ ଖାଇବ ମୋ ସ୍ତ୍ରୀ ଭାବେ। ସୋ ଗାଇସ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଲେ ଅନ୍ଧାରେ ନଙ୍ଗୁ ଗୁଗୁ, ତମେ କ'ଣ କରୁଛ? ବଲ୍ ବ୍ୟାଟ୍ ଖେଳିବ ବୋଲି ଅନେଇକି ବଇଛ? ବଲ୍ ବ୍ୟାଟ୍ ଖେଳିବ? ମୁଁ 8ଟାରେ ଦୋକାନ ବନ୍ଦ କଲି, 8ଟା 5ରେ, 9ଟା ବାଜିଗଲା। ଆଜି 28 ତାରିଖ, ଆମର ଏଠି ବିଡ଼ାନାସୀ ବନ୍ଦ ବୋଲିକି ଭାଇରେ ମମି ପୋକୋ ପ୍ୟାଣ୍ଟସ୍ କୋଉଠି ମିଳୁନାହିଁ। ହଗିସ୍ ଗୋଟେ ଖୋଜି ଖୋଜି ଯୋଉଠି ମିଳୁଥିଲା ସବୁ, କୋଉଠି 10 ଟଙ୍କିଆ, କୋଉଠି 8 ଟଙ୍କିଆ, କୋଉଠି 11 ଟଙ୍କିଆ, ଏମିତି ସବୁ ମିଳି ମିଳି ଭାଇରେ କେତେ ଖୋଜି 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 ଲାଷ୍ଟକୁ ଯୋଉଟା ମମି ପୋକୋସ୍ ପାଇଁ ତମେ 12 ଟଙ୍କିଆ କିଣୁ, ପ୍ୟାମ୍ପର୍ସଟା ଗୁଗୁ ପାଇଁ ଭଲ ପଡ଼େନି, ଏଟା ମୁତି ଦେଲେ ସିଏ ଲିକେଜ୍ କରିଯାଏ। 17 ଟଙ୍କା ଦେଇକି ଲାଷ୍ଟକୁ ନେଇକି ଆଇଲି ଗୋଟିଏ ପିସ୍। ହେଲା, ବଜାର ଆଡ଼ୁ ନେଇ ଆସିଲେ ଭଲ ହେଇଥାନ୍ତା, ମୋର ମନ ନାହିଁ। ଭାଇରେ ଘଣ୍ଟାଏ କାଳ ବୁଲୁଛି ଚାରିଆଡ଼େ। ଆଉ ମୋ ପୁଅ ନଙ୍ଗୁ ପୁଅ କେମିତି ନୂଆ ପ୍ୟାଣ୍ଟ ପିନ୍ଧିବ ବୋଲିକି। ଆଉ ଗୁଗୁର କମିଲାଣି ନା? ଗୁଗୁଲ ମୁହଁରେ ଦେଖନ୍ତୁ କେମିତି ଉ ହେଇଯାଇଛି ନା, ଉ ହେଇଯାଇଛି, ଭଲ ହେଇଯିବ ନା? ପାପୁର ବି ହେଇଥିଲା ନା? ଗୁଗୁର କେମିତି ଉ ହେଇଯାଇଛି ଚାରିଆଡ଼େ, ଗୋଡ଼ ଫୋଡ଼ରେ ଟିକେ ଟିକେ କମିଲାଣି। ମା, 9ଟା ବାଜିଲାଣି। ମୋ ପୁଅ ବଲ୍ ବ୍ୟାଟ୍ ଧରିକି ରେଡ଼ି ହେଇଗଲାଣି। ସେ ମୋତେ ଅନେଇକି ବସିଥିଲା, ମୁଁ ଆସିଲେ ଖେଳିବ ସିଏ। ହଉ, ମୁଁ ଏଥର ଟିକେ ଫ୍ରେଶ୍ ହେଇଯାଏ, ତାପରେ ଅଲଗା ପ୍ରକାର। ହଁ, ଆଉ ଗୋଟେ କଥା, ମୋ ୱାସିଂ ମେସିନ୍ ସଜଡ଼ା ହେଇଯାଇଛି। ସୋ ଗାଇସ୍, ଦୀର୍ଘ 20 ଦିନ ପରେ ୱାସିଂ ମେସିନ୍ ସଜଡ଼ା ହେଲା। ଓ ଆବେ, ଏତେ ମେସିନ୍ଟା ପଛକୁ କିଏ କରିଦେଲା ପଛକୁ? ଫାଇନାଲି ଆମ ୱାସିଂ ମେସିନ୍ ସଜଡ଼ା ହେଇଯାଇଛି। ଏ କପଡ଼ା ଗୁରା କ'ଣ ସଫା ହବ ଗୁଗୁର? ମେସିନ୍ଟା ସବୁ ସଜଡ଼ା ହେଇଯାଇଛି, କାଲି ଚାଲିଲେ ଜଣା ପଡ଼ିବ କ'ଣ ମଟର ଖରାପ ହେଇଥିଲା। ଆରେ ତଳେ କିଛି ଦେଇନଥିଲୁ କି? ଦାଗ ଫାଗ ଏମିତି କ'ଣ କରିଦେଇଛି, ସ୍କ୍ରାଚ୍ ଦାଗ ହେଇଯାଇଛି ଦେଖିଲୁ। ଏଠି କିଛି ପକେଇକି ଗୋଟେ ଦବା କଥା ତାକୁ ନା। ଆଉ ଜରି ପକା, ତଥାପି ମୋ ମେସିନ୍ ସ୍କ୍ରାଚ୍ ହେଇଛି। ଓହୋ, ଯାହା ହଉ ମେସିନ୍ଟା ସଜଡ଼ା ହେଇଗଲା। ଯେଉଁ ହଇରାଣ ହେଉଥିଲୁ ଲୁଗା କାଚିବାକୁ, ଓହୋ, ସଜଡ଼ା ହେଇଗଲା, ଯାହା ହଉ ଭଲ ହେଇଛି। ହଉ, ଏଥର ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେବା। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 10:30। ଫାଇନାଲି ଆମେ ଆଜ୍ଞା ଖାଇବାକୁ ବସି ଯାଇଛୁ। ଆଜ୍ଞା ମୋ ନଙ୍ଗୁ ପୁଅ ଖାଇକି ଗୁଲୁଗୁଲା। କ'ଣ କରୁଛ ତମେ?
କୋଉ ଗାଡ଼ି ଖେଳୁଛ? ରିମୋଟ ବାଲା ଗୁ, ମୋର ରିମୋଟ ବାଲା ଗୁ। ଚଲ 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 ଚଲ, ଗାଇସ୍ ଦେଖିବ, ଚଲ ଚଲଉନ, ଚଲ। ଗୁଗୁର ରିମୋଟ ବାଲା ଗୁ, ଗୁଗୁ ଚଲଉଛି। ରାତି 10:30 ହେଇଗଲାଣି, ଆମେ ଏକା ଡିନର କରିବାକୁ ବସିଗଲୁଣି। ଗୁଗୁ ମମି ଅଲରେଡ଼ି ଦାବିଲାଣି ବସିକି। ତାର ଭାଇ ସେ ଡେରି କରେନି, ଖାଇବା ଫାଇବାରେ ଡେରି କରେନି, କାହିଁକିନା ଭିଡ଼ିଓ ତ କରେନି ସିଏ ନା, ବେଶୀ ଠକି ଠକି ରୁହେ। ଆମର ଆସି ଏଇ ଡିନର ଆଜି ପରଠା, ପୋଟଳ ଆଳୁ ଭଜା ଆଉ ବାରମଜା। ଆଉ ଗୋଟେ କ'ଣ ଦୁଃଖର କଥା ଜାଣିଛନ୍ତି? ଯେହେତୁ ଆମ ଘରେ ଆଜ୍ଞା ମା ଆସୁଛନ୍ତି, ମା ସିଜିନ୍ ଚାଲିଛି ଆମ ଘରେ ଆଜ୍ଞା ମା ହେଲା, ମୋର ହାଡ଼ ଫୁଟି ହେଲା, ଗୁଗୁର ହେଲା, ଆଉ କ'ଣ କାହାର ହେଇଛି, ଛୋଟ ମାମି ଆମର ସେପଟେ, ମଝିଆ ମମିର ସେପଟେ ତାଙ୍କର ବି ହେଇଛି। ସେଥିପାଇଁ ଆମ ଘରେ ଆଜ୍ଞା କିଛି ଦିନ ଆଇଁଷ ପଶିବନି। ଆମେ ଆଜ୍ଞା ଆଇଁଷ ଭକ୍ତ ନୁହଁ, ଆମେ ଏଥର ସାଧା ହିଁ ଖାଇବୁ ଆଜ୍ଞା। ମାନେ 10-15 ଦିନ ମୁଁ ମା କହିଦେଇଛି ଆଇଁଷ ଫାଇଁଷ ଆଉ ଖାଇବାନି ହେଲା। ଆଉ ଆଇଁଷ ବି ଖାଇପାରିବୁନି, କାହିଁକିନା ଯେହେତୁ ଠାକୁରାଣୀ ଅଛନ୍ତି, ଆଉ କେମିତି ଆଇଁଷ ଖାଇବୁ? ଆଉ ଗୁଗୁର ଟିକେ ଟିକେ ଆଜି କମ୍ ଭଳିଆ ଲାଗୁଛି। ନଙ୍ଗୁ ହେଇଛି ଗୁଗୁ, ତମେ ନଙ୍ଗୁ ହେଇଛ? ନୁଚେଇ ଦିଅ, ନୁଚେଇ ଦିଅ, ନଙ୍ଗୁ ହେଇଛ ହେଲା। ଗୁଗୁର ଟିକେ ଆଜି କମିଛି, ତା ଜ୍ୱର ଫର ଟିକେ କମିଛି। ଆଉ ମାନେ ଜଲ୍ଦି ଭଲ ହେଇଯାଉ, ଭଲ ଦେହ ହେଇଯାଉ। ଆଜ୍ଞା ଆମେ ବସିଯାଇଛୁ ଖାଇବାକୁ। ମୁଁ ଜଲ୍ଦି ଜଲ୍ଦି ଖାଏ, ମୋ ସ୍ତ୍ରୀ ଖାଇ ସାରିଲାଣି 2ଟା, ମୁଁ ଅବି ଯାଇ କିଛି ଷ୍ଟାର୍ଟିଂ କରିନାହିଁ। ଆଉ ମୁଁ ରଖୁଛି, ଖାଇଛି, ରଖୁଛି। ବାଇ, ଟାଟା, ବାଇ ବାଇ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।